ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା ଆଉ କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ହେଇଛି ଦେଖିବା ଆମ ଆଗାମୀ ଡୁଏଟ୍ ପରଫର୍ମାନ୍ସ, ମାନେ ଯୋଡ଼ିଙ୍କି ଡାକିବାର ସମୟ ହେଇଛି। ଆଉ ଆମ ପରବର୍ତ୍ତୀ ଯୋଡ଼ି ହେଉଛନ୍ତି ଅଲିଶା ଏବଂ ସମ୍ବିଦା।
ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। ମୋ ଗୋପପୁର ଦହି ବାଲି, ମୋର ଦହିରେ ଶରଧା ବୋଲି, ମୁଁ ଆସିଛି ଶରଧା ବାଲି। ଆରେ ନାଇଁ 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 କରିବୁନି କହ୍ନେଇ, ନାଇଁ ନାଇଁ କରିବୁନି କହ୍ନେଇ। ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। କାହିଁ କୁଞ୍ଜ କାହିଁ ପାଟଗଣା, କାହିଁ ଦହି କାହିଁ ଅଧର ପଣା। କାହିଁ କୁଞ୍ଜ କାହିଁ ପାଟଗଣା, କାହିଁ ଦହି କାହିଁ ଅଧର ପଣା। ତୁ ସବରି ଅଇଠା ଖିଆ, ତୁ କର ମାଖେ ଚୁଡ଼ି ଖିଆ, ତୁ ମାଣିକର ଦହି ପିଆ। ଆରେ ନାଇଁ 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 ନାଇଁ, ତୁ ସେହି ଦହି ପିଆ କହ୍ନେଇ, ତୁ ସେହି ଦହି ପିଆ କହ୍ନେଇ। ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। ନୀଳାଚଳେ କଲୁ ଅବଢ଼ା ହାଟ, ଭୁଲି ନ ପାରିଲୁ ଯମୁନା ଘାଟ। ନୀଳାଚଳେ କଲୁ ଅବଢ଼ା ହାଟ, ଭୁଲି ନ ପାରିଲୁ ଯମୁନା ଘାଟ। ସେଇ ଯମୁନା ଘାଟର ଦହି ମୁଁ ଆଣିଛି ତୋହରି ପାଇଁ, ତୋ ଭାଇଙ୍କୁ କହିବୁ ନାହିଁ। ଆରେ ନାଇଁ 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 ନାଇଁ, ଲୁଚି ଲୁଚି ଆସିବୁ ରେ କହ୍ନେଇ, ଲୁଚି ଲୁଚି ଆସିବୁ ରେ କହ୍ନେଇ। ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। ମୋ ଗୋପପୁର ଦହି ବାଲି, ମୋ ଦହିରେ ଶରତ ବୋଲି, ମୁଁ ଆସିଛି ଶରତ ବାଲି। ଆରେ ନାଇଁ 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 କରିବୁନି କହ୍ନେଇ, ନାଇଁ ନାଇଁ କରିବୁନି କହ୍ନେଇ। ତୁ ସେହି ଦହି ପିଆ କହ୍ନେଇ, ତୁ ସେହି ଦହି ପିଆ କହ୍ନେଇ। ଲୁଚି ଲୁଚି ଆସିବୁ ରେ କହ୍ନେଇ, ଲୁଚି ଲୁଚି ଆସିବୁ ରେ କହ୍ନେଇ।
ଅଲିଶା ଆଉ ସମ୍ବିଦା, ଆରମ୍ଭ କରିବି ପ୍ରଥମେ ସିକୁନି ଭାଇନା ଆପଣଙ୍କ ପାଖରୁ।
ଆଜ୍ଞା।
ଏଇ ଯୋଡ଼ିର ପରଫର୍ମାନ୍ସ କେମିତି ଲାଗିଲା ଆପଣଙ୍କୁ?
ମୋତେ ଏଇ ଗୀତରେ ଆଲିସା ବହୁତ ନିରାଶା କରିଛି ଆକ୍ଚୁଆଲି। ଯେକୌଣସି ଶବ୍ଦ ସେ ତାର ଯେତିକି କ୍ରସ୍ ଯେତିକି ଶବ୍ଦ ବି ଆସୁଥିଲା, ମୋତେ କାହିଁ ମେଲୋଡ଼ିୟସ୍ ଲାଗିଲା ନାହିଁ ଗୀତ। ଅଲଗା ଜାଗାରେ ଅଛି। ବାକି ସମ୍ବିଦା ବି ଗାଇଛି ଗୀତ, କିନ୍ତୁ ବହୁତ ଆଉଟ୍ ଅଫ୍ ଟ୍ୟୁନ୍।
ବହୁତ ଜାଗାରେ ତାପରେ ଇମ୍ବାଲାନ୍ସ ଲାଗୁଥିଲା ଭଏସ୍ରେ ବାଲାନ୍ସିଂ ନଥିଲା, କେଉଁଠି ଆଗ କେଉଁଠି ପଛ। ଆଉ ଗୀତର ଯେଉଁ ମେଲୋଡ଼ିଟା ଆକ୍ଚୁଆଲି ତମେ ଦୁଇ ଜଣ ଗୀତର ମେଲୋଡ଼ି ମିସ୍ କରିଦେଇଛ। ଲଚକ ଥିଲା କିନ୍ତୁ ମେଲୋଡ଼ି ନଥିଲା ଗୀତରେ। ଆଉ ଭଜନରେ ଏଇ ଯେଉଁ ଗୀତରେ ମୁଁ ଭାବିପାରୁଛି ଯେ ଅରିଜିନାଲ୍ ସିଙ୍ଗିଂରେ ଗୀତଟା କେତେ ସୁନ୍ଦର ଲାଗିଥିବ, କିନ୍ତୁ ସେତିକି ସୁନ୍ଦର ସତ କହିବାକୁ ମୋତେ ମିଳିଲା ନାହିଁ। ଫାର୍ଷ୍ଟ ଟାଇମ୍ ମୁଁ ଆଲିସା ପାଇଁ ଟିକେ ଅଧିକା ଭାବୁଛି, କାହିଁକିନା ଆଲିସାର ମୁଁ ପରଫର୍ମାନ୍ସ ଦେଖିଛି, ବହୁତ ହି ଭଲ ପରଫର୍ମାନ୍ସ, ବହୁତ ଜିନିଷ। କେଜାଣି କେମିତି ଏ ଗୀତ ତାକୁ ଜମିଲାନି ବୋଧେ।
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
ଏକ୍ଜାକ୍ଟଲି ସେଇଆ କହିବି, ଆଲିସା ପ୍ରିଭିୟସ୍ ରାଉଣ୍ଡ ମାନଙ୍କରେ ବହୁତ ଚମତ୍କାର ପରଫର୍ମାନ୍ସ ଦେଇଥିଲା, କିନ୍ତୁ ଗୋଟେ କଣ୍ଠଶିଳ୍ପୀ ସବୁ ପ୍ରକାରର ଗୀତ, ସ୍ପିଡ୍ ପ୍ୟାଟର୍ନ ହଉ, ସ୍ଲୋ ପ୍ୟାଟର୍ନ ହଉ, ମେଲୋଡ଼ି ମିଡ଼ିୟମ୍ ପ୍ୟାଟର୍ନ, ମିଡ଼ିୟମ୍ ଗତି ସ୍ପିଡ୍ର ଗୀତ ହଉ, ସବୁ ଗୀତକୁ ଜଷ୍ଟିସ୍ ଦେବା କଥା। ଗୋଟେ ସିଙ୍ଗର, ପରିପୂର୍ଣ୍ଣ ସିଙ୍ଗର, କଣ୍ଠଶିଳ୍ପୀ ସବୁ ପ୍ରକାର ଗୀତକୁ ଯଥାସାଧ୍ୟ ଜଷ୍ଟିଫାଏ କରିବା କଥା। ଆଲିସା ପୂର୍ବ ରାଉଣ୍ଡ ମାନଙ୍କରେ ଯେଉଁ ଗୀତର ଲଗନ ଥିଲା, ଏ ଗୀତରେ ଟିକେ ଲ୍ୟାକ୍ କରିଛି। ଆଲିସା ନିଶ୍ଚିତ ଭାବରେ ଲ୍ୟାକ୍ କରିଛି। ଚେଷ୍ଟା କରିଥିଲେ କରିପାରିଥାନ୍ତା, କାରଣ ଯେଉଁ ମାନେ ହସଖୁସିଆ କଥାଟା ଥିଲା ତା ଦେହରେ, ସେ ହସଖୁସିଆ କଥାଟା ସିରିୟସଲି ଆସିଲା, ମାନେ ପ୍ରେଜେଣ୍ଟେସନରେ ସିରିୟସ୍ ଆସିଲା ମୋ ପାଖକୁ। ସେଟାକୁ ବି ଦେଖିବାକୁ ପଡ଼ିବ। ଆଲିସା, ସମ୍ବିଦା, ତମେ ବି ସେଇ ଏକା ଫର୍ମାଟରେ ଗଲ ନା କେହି କାହାକୁ ଟପି ପାରିଲ, ବାଲାନ୍ସରେ ଗଲ, ଏକା ମୁଡ୍ରେ ରହିଲ। ଯେଉଁ ଚୁଲବୁଲା ଯେଉଁ ଅଛି, ତ ରସଟା ୟା ଭିତରେ ଅଛି, ସେ ରସଟାକୁ ତମେ ସବୁ ଦି ଜଣ ଯାକ ମିସ୍ କରିଦେଇଛ। ଭଏସ୍ ପ୍ୟାଟର୍ନରେ ସବୁ ଠିକ୍ ଅଛି, ଭଏସ୍ ତମମାନଙ୍କର ସବୁ ବଢ଼ିଆ, କିନ୍ତୁ ଗୀତ ପ୍ରେଜେଣ୍ଟ କରିବା ସେଟା ତମମାନଙ୍କ ଦାୟିତ୍ୱ। ଗୀତର କ'ଣ ମୁଡ୍ ଅଛି, କେଉଁଟା ଗୋଟେ ଦୁଃଖିଆ ମୁଡ୍ ଅଛି, କେଉଁଟା ଗୋଟେ ରୋମାଣ୍ଟିକ୍ ମୁଡ୍ ଅଛି, କେଉଁଟା ଗୋଟେ ଫାଷ୍ଟ ନମ୍ବର ଗୋଟେ ସୋ କଲ୍ଡ କମର୍ସିଆଲ ପଏଣ୍ଟର ଗୀତ ଅଛି, ତ ତାକୁ ତମେ ହଜମ କରିବା ଦରକାର ଏବଂ ନିଜେ ବ୍ରେନ୍ରେ ଭାବିବା ଦରକାର ଯେ ଏଇଟା ମୁଁ କେମିତି ଏ କଥାଟା କହିଲେ କରେକ୍ଟ ଲାଗିବ, ସେଟା ନିଜକୁ ନିଜେ କରିପାରିବ ତମେ। ଓକେ, ଦେଖିବା, ଅଲ୍ the best. ହଁ।
Thank you sir.
ଧନ୍ୟବାଦ। ଗୀତା ଆପା।
ଆଲିସା ସୁରରେ ଥିଲା, କିନ୍ତୁ ଆଲିସାକୁ ଗୀତଟା ମ୍ୟାଚ୍ କଲା କି ନ କଲା ମୁଁ ସେଇଟା ଭାବୁଛି, କିନ୍ତୁ ମ୍ୟାଚ୍ କରିବା କଥା। ଯଦି ଭଲସେ ଉଠେଇଥାନ୍ତା ମ୍ୟାଚ୍ କରିବା କଥା ଥିଲା। ସବୁ ଟାଇପ୍ର ଗୀତ ଗାଇବା ଉଚିତ ମାମା। ସମ୍ବିଧା ବହୁତ ଜାଗାରେ ଆଉଟ୍ ଅଫ୍ ଟ୍ୟୁନ୍, ମାନେ ତାର ସୁର ପୁରା ଆଉଟ୍ ହେଇଯାଉଥିଲା। ସେ ପୁରା ପର୍ଟିକୁଲାରଲି ବାରମ୍ବାର କହୁଛୁ ଯେ ଲ୍ୟାଣ୍ଡିଂ ନୋଟ୍ଟାକୁ ଟିକେ କଣ୍ଟ୍ରୋଲ କର ମାମା, ତମ ହାତରେ ଅଛି ଜିନିଷ। ଷ୍ଟାର୍ଟିଂ ନୋଟ୍ ତମର ଭୁଲ ଥିଲା, ଆଉ ଲ୍ୟାଣ୍ଡିଂ ନୋଟ୍ ଗୁଡ଼ାକ ସବୁବେଳେ ଭୁଲ ଥିଲା, ସବୁବେଳେ। ତାକୁ ସ୍ମୁଥଲି ଛାଡ଼ିବାକୁ ମାନେ କାହିଁକି ଛାଡ଼ି ପାରୁନ ତମମାନେ? ଯଦି ପ୍ରାକ୍ଟିସ୍ କରୁଛ, ଗୀତ ଶିଖୁଛ, ଏଇ ଜିନିଷ କାହିଁକି ତମର ହଉନି, କ'ଣ ଲ୍ୟାକ୍ କରୁଛି, ସେଇଟାକୁ ଆଗ ତମେ ପଏଣ୍ଟ ଆଉଟ୍ କର। ଏଇ ଜାଗାରେ ପହଞ୍ଚିଲା ପରେ, ଏଇ ସ୍ତରରେ ପହଞ୍ଚିଲା ପରେ ଏସବୁ ଭୁଲ ତମମାନଙ୍କଠୁ ଏକ୍ସପେକ୍ଟ କରୁନୁ ମାମା। ହେଲା, all the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡାମ।
ଆକ୍ଚୁଆଲି କ'ଣ ହେଇଛି କହ ତ, ଏତେ ଫାଷ୍ଟ ଥିଲା ରିଦିମଟା, ତା ଦେହରେ ଟିକେ ଗାଇବା ବି ଟିକେ ଭାରି ଡିଫିକଲ୍ଟ। ଟିକେ ଯଦି ନ ବସେଇକି ଗାଇବ କିଛି ଶୁଭିବନି ୱାର୍ଡ଼ିଙ୍ଗସ୍। ମୋତେ ମୁଁ କିଛି ବୁଝିପାରିଲିନି କିଏ କ'ଣ ଗାଉଛି, ମୁଁ ମୋର କୁଆଡ଼େ ମୁଣ୍ଡରୁ ପଳେଇଲା। ଆଉ ଟିକେ ଭଲ କି ଟିକେ ଉଠେଇଥିଲେ ହେଇଥାନ୍ତା, ମାନେ ରିଦିମ୍ ସହିତ ପିଇକି ଯାଇଥିଲେ ଭଲ ଲାଗିଥାନ୍ତା। ଆଉ ବହୁତ ଫାଷ୍ଟ ଥିଲା ରିଦିମ୍, ପିଲାମାନେ ଆଉ କ'ଣ ଗାଇପାରିବେ। ହଉ ଠିକ୍ ଅଛି, ଭଲ ଭଲ ଲାଗିଲା ମା।
Thank you ma'am.
ଧନ୍ୟବାଦ। ପ୍ରଶାନ୍ତ ଭାଇନା।
ଖାଲି ଏତିକି ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବି, ଗୀତ ଗାଇଲା ବେଳେ ଯେଉଁ ସ୍କାନ୍ କଥା କହିଲେ, ଗୀତ କ'ଣ ମାଗୁଛି ସେଇଟା ଅଭାବ ଥିଲା ବେଶୀ, ଗୀତଟା କାହାକୁ ଛୁଇଁ ପାରିଲାନି। ଆକ୍ଚୁଆଲି ତୁମର ଗୀତ ଶୁଣିଲା ପରେ ଆଲିସା, I was disappointed. ମୋତେ ବହୁତ ଦୁଃଖ ଲାଗିଲା ଯେ ତମଠୁ ଏଇଟା ଏକ୍ସପେକ୍ଟେସନ୍ ମୋର ନଥିଲା। ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବି ଯେ ସେଇ ଅଭାବ ତ ସିରିୟସନେସ୍ର ଅଭାବ, ଆଉ ଏ ଗୀତକୁ କମ୍ ଶୁଣିଛ ତମେ, ମୁଁ ଯାହା ଭାବୁଛି। ନମିତା ମ୍ୟାଡ଼ାମଙ୍କର ଗୀତ ଗାଇଲା ବେଳେ ତାକୁ ଶୁଣିବାକୁ ପଡ଼ିବ, ଲାଇନିଂରେ ପ୍ରତ୍ୟେକ ଲାଇନ୍ରେ କାମ ଥିବ, ପ୍ରତ୍ୟେକ ଲାଇନ୍ରେ କଥା କହିଲା ଭଳିଆ ଥାଏ, ସେଇଟା ବହୁତ ଅଭାବ, ତମ ପାଖରୁ ବି ଅଭାବ ଥିଲା। ତମେ ଗୋଟିଏ ଫ୍ଲୋରେ ଗାଇ ଚାଲିଲ, ଏମିତି ଗାଇଲେ ହେବନି ଏ ଗୀତ ଗୁଡ଼ିକ। ଏ ଗୀତର ଜଷ୍ଟିସ୍ ଦେବାକୁ ହେଲେ ତାକୁ ଇନଭଲଭମେଣ୍ଟ ବେଶୀ ହେବା ଦରକାର ମୋ ମତରେ। ତେଣୁ ଆଗକୁ ଆଉ ନିଶ୍ଚିତ ଭାବରେ ଦାୟିତ୍ୱବାନ ହେବ ବୋଲି ମୋର ଆଶା। ଠିକ୍ ଅଛି?
ଆଜ୍ଞା sir.
Thank you.
Thank you.
ବହୁତ ବହୁତ ଧନ୍ୟବାଦ। ଅର୍ପିତା।
ମୁଁ ଜାଣିଛି ମନ ବହୁତ ଦୁଃଖ ହେଉଛି, ବଟ୍ ଅଗେନ୍ ବୁଝିବା ପାଇଁ ଟ୍ରାଏ କର, ଯେହେତୁ ତମମାନଙ୍କଠୁ ଏକ୍ସପେକ୍ଟେସନ୍ସ ବହୁତ ଅଧିକ ଅଛି। ଆଗରୁ ଭଲ ପରଫର୍ମାନ୍ସେସ୍ ଦେଇଛ ବୋଲି ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛ, ସେଇଥିପାଇଁ ଜଜେସ୍ ମାନେ କହୁଛନ୍ତି ଯାହା ବି କହୁଛନ୍ତି। ତମର ଟିକେ ପରଫର୍ମାନ୍ସ ଖରାପ ହେଇଗଲେ ତାଙ୍କୁ ବି ବାଧୁଛି କି ଆଜି କାହିଁ ଏମିତି ହେଇଗଲା, ସେମାନେ ବି ବିଚଳିତ ହେଇଯାଉଛନ୍ତି ତମମାନଙ୍କ ପାଇଁ। ସେଇଥିପାଇଁ ସେମାନେ ଯାହା ବି କହୁଛନ୍ତି ତମ ଭଲ ପାଇଁ କହୁଛନ୍ତି। ଯେହେତୁ ଏକ୍ସପେକ୍ଟେସନ୍ସ ଅଛି ସେଇଥିପାଇଁ ଖୁସି ହୁଅ ଯେ ତମଠୁ ଏକ୍ସପେକ୍ଟେସନ୍ସ ରଖୁଛନ୍ତି, ସେଇଥିପାଇଁ କହୁଛନ୍ତି, ରାଇଟ୍? ସୋ ଚିୟର୍ ଅପ୍. ଏତେ ବି ଖରାପ ପରଫର୍ମାନ୍ସ ତମେ ଦେଇନ, ଯେହେତୁ ବହୁତ ଭଲ ପରଫର୍ମର୍ସ ତମମାନେ, ସେଇଥିପାଇଁ ତମଠୁ ଏକ୍ସପେକ୍ଟ କରାଯାଉଛି। ଆଗକୁ ପ୍ରମିସ୍ କର କି ବହୁତ ଭଲ ଗାଇବ, ଓକେ?
ଆଜ୍ଞା।
ଆଉ ଏଇ ଭୁଲଟା ଆଗକୁ କେବେ ବି ହେବନି।
ଆଜ୍ଞା।
Okay, all the best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ଏବେ ସ୍କୋର ଜାଣିନେବା, ଇଣ୍ଡିଭିଜୁଆଲ ସ୍କୋର। ଆରମ୍ଭ କରିବି ଅଲିଶାଙ୍କ ପାଖରୁ। ମନ୍ମଥ ଭାଇନା।
7। ଗୀତା ଆପା 7.5। ସିକୁନି ଭାଇନା 6.5। ଧନ୍ୟବାଦ। ଅଲିଶା, ତମର ଟୋଟାଲ ହେଉଛି 21। ବର୍ତ୍ତମାନ ସମ୍ବିଦାଙ୍କ ସ୍କୋର ଜାଣିନେବା। ପୁଣି ଥରେ ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ। 6.5।
Thank you sir.
Gita ଆପା 6।
Thank you ma'am.
Sikuni ଭାଇନା 6.5। ସମ୍ବିଦା, ତମର ଟୋଟାଲ ସ୍କୋର ହେଉଛି 19। ଏବେ ତମେ ଦୁଇ ଜଣ ଯାଅ, ଟିକେ ରିଲାକ୍ସ ହେଇଯାଅ ଏବଂ ଅନ୍ୟ କଣ୍ଟେଷ୍ଟେଣ୍ଟ ମାନଙ୍କର ପରଫର୍ମାନ୍ସ ଏନ୍ଜୟ କର।
Thank you ma'am.
Thank you.
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମର ତୃତୀୟ ଷ୍ଟୁଡିଓ ରାଉଣ୍ଡ। ଆଜ୍ଞା, ଡୁଏଟ୍ ଏବଂ ସୋଲୋ ପରଫର୍ମାନ୍ସ ଚାଲିଛି, କିନ୍ତୁ ଆଜ୍ଞା କ'ଣ କରିବି, ଘଣ୍ଟା ଘଣ୍ଟା ମୋତେ ଇଶାରା କଲାଣି ପଛପଟୁ, ମୁଁ ଶୁଣିପାରୁଛି ଏଇଠି ବା। ସମୟ ହେଇଛି ଆପଣଙ୍କଠାରୁ ବିଦାୟ ନେବାର। ଆଜ୍ଞା, ସବୁଥର ପରି ଆଜି ମଧ୍ୟ କଥା ଦେଉଛି, ଆସିବି ଆପଣଙ୍କ ପାଖକୁ ଫେରିକି ପୁଣି ଗୋଟେ ନୂଆ ଅଧ୍ୟାୟ ନେଇ ଆଉ କିଛି ନୂଆ ପରଫର୍ମାନ୍ସ ନେଇ। ସେ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ବି ଭୁଲିବେନି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିର ଏଇ ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି Season 2, co-powered by Pranati, really perfect, special partner High Power Scabigon ଏବଂ Rathajatra Plus, radio partner 91.9 Siddharth FM। ଖୁବ୍ ଜମିଲା। ତାହେଲେ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।